ଦେଖୁନ୍, ପିଏମ୍ କିଷାନ ଚାଷୀମାନଙ୍କର ଲାଗି ଖୁସି ଖବର। ଦେଖୁନ୍, ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପଇସା କେବେ ଚାଷୀମାନଙ୍କୁ ମିଲବା ବା ପିଏମ୍ କିଷାନ ଯୋଜନାର 21ତମ କିସ୍ତି ପଇସା ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ କେବେ ଆସବା, ଦେଖୁନ୍, ସେ ଡେଟ୍ କନଫର୍ମ ହେଇଗଲାନ ବା ଫାଇନାଲ୍ ଡେଟ୍ ରିଲିଜ୍ ହେଇଗଲାନା। ତ ଏଇଥର ଦେଖୁନ୍, 21ତମ କିସ୍ତି କେତେ ଚାଷୀ ପଇସା ପାଇବେ ଓ କେତେ ଚାଷୀଙ୍କ ନାଁ କଟିଛେ ଓ ଆପଣଙ୍କ eKYC complete ହେଇଛେ କି ନାଇଁ, ଏସବୁ ଆପଣ କେନ୍ତା ଜାଣିପାରିବେ, ଆସୁନ୍ ଏଇ ଭିଡ଼ିଓରେ ଜାଣମା। ତ ପହିଲା ଯେକୌଣସି ବ୍ରାଉଜର ଓପନ୍ କରୁନ୍। ବ୍ରାଉଜର ଓପନ୍ କରିସାରିଲା ପରେ ସର୍ଚ୍ଚରେ ଲେଖୁନ୍ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଦେଖୁନ୍, pmkisan.gov.in ଲେଖା ହେଇଥିବା। ଦେଖୁନ୍, ପିଏମ୍ କିଷାନ ବେନିଫିସିଆରୀ ଷ୍ଟାଟସ୍ ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, "Something went wrong, please try again" ଲେଖା ହେଇଥିବା। ଦେଖୁନ୍, "Go to pmkisan.gov.in" ଲେଖା ହେଇଥିବା। ତ ଆପଣ "Go to pmkisan.gov.in", ଆପଣ ଇନ କ୍ଲିକ୍ କରିବେ। ଦେଖୁନ୍, ହେନ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣ ପିଏମ୍ କିଷାନର ଅଫିସିଆଲ ହୋମ୍ ପେଜ୍କୁ ଆସିଯିବେ। ଦେଖୁନ୍, ଇନ ପହଲା ହେଇକି ଦେଖୁନ୍ ଲେଖା ହେଇଛେ, "The Honourable Prime Minister release the 21 installment of PM Kisan on 19 November 2025 in Coimbatore, Tamil Nadu." ମାନେ କୋଏମ୍ବାଟୁର, ତାମିଲନାଡ଼ୁ ଦେଖୁନ୍, ଆମକୁ ପିଏମ୍ କିଷାନର 21ତମ କିସ୍ତି ପଇସା ଦେଖୁନ୍ 19 ତାରିଖ ଦିନ ମିଲବା। ମାନେ 19 ନଭେମ୍ବର ଦିନ ଆମକୁ ଦେଖୁନ୍ ପିଏମ୍ କିଷାନର 21ତମ କିସ୍ତି ପଇସା କୋଏମ୍ବାଟୁର, ତାମିଲନାଡ଼ୁ ଥରେ ମିଲବା। ଦେଖୁନ୍, ଇନ କେତେ ଚାଷୀ ଦେଖୁନ୍ ଏଥର ପିଏମ୍ କିଷାନ ପଇସା ପାଇବେ। ଦେଖୁନ୍, ଇନ ଦେଖୁନ୍ ଲେଖା ହେଇଛେ, ଦେଖୁନ୍, ପିଏମ୍ କିଷାନ ସମ୍ମାନ ନିଧି କି 21 ବି କିସ୍ତ ଦେଖୁନ୍ 9 କରୋଡ଼ କିଷାନ ଚାଷୀ, ମାନେ 9 କରୋଡ଼ ଚାଷୀମାନଙ୍କୁ ଦେଖୁନ୍ ମିଲବା କହୁଛେ। ଦେଖୁନ୍, 18,000 କରୋଡ଼ ଟଙ୍କା ଦେଖୁନ୍ 9 କରୋଡ଼ ଚାଷୀମାନଙ୍କର ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ପଠାଯିବା କହୁଛେ। ଦେଖୁନ୍, ତାରିଖ ବି ଲେଖା ହେଇଛେ, ଦେଖୁନ୍, 19 ନଭେମ୍ବର 2025। ମାନେ 19 ନଭେମ୍ବର 2025 ଦେଖୁନ୍ କୋଏମ୍ବାଟୁର, ତାମିଲନାଡ଼ୁ ଦେଖୁନ୍ 9 କରୋଡ଼ ପିଏମ୍ କିଷାନ ଚାଷୀମାନଙ୍କର ଦେଖୁନ୍ ବ୍ୟାଙ୍କ ଆକାଉଣ୍ଟକୁ 18,000 କରୋଡ଼ ଟଙ୍କା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବା କହୁଛେ। ତ ଦେଖୁନ୍, ଆପଣ ଏଟା ବ୍ୟାକ୍ କରିଦଉନ୍। ଦେଖୁନ୍, ସେଥିଲାଗି ଦେଖୁନ୍, ଆପଣଙ୍କ ଦେଖୁନ୍ ଇନ ଲେଖା ହେଇଛେ, "eKYC is mandatory for PM Kisan register farmer." ମାନେ ସମସ୍ତ ପିଏମ୍ କିଷାନ, ଯେତେ ବି ପିଏମ୍ କିଷାନରେ ରେଜିଷ୍ଟ୍ରେସନ ବା ପିଏମ୍ କିଷାନ ଭାଇମାନେ, ଦେଖୁନ୍, eKYC mandatory କରାହେଇଛେ। ଦେଖୁନ୍, ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି ବୋଲେ ଦେଖୁନ୍ ଆପଣ OTP ବେସ୍ରେ ଦେଖୁନ୍ ଇ ୱେବସାଇଟ୍ ଏକା ଦେଖୁନ୍ କରିପାରିବେ। ଦେଖୁନ୍, ଫାର୍ମର୍ସ କର୍ଣ୍ଣର ତଲେ ଦେଖୁନ୍ eKYC ଲେଖା ହେଇଛେ। ତ eKYCରେ ଆପଣ ନିଜେ ସେଲ୍ଫ eKYC complete କରିପାରିବେ। ଆଉ ଯଦି ଆପଣ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାଇଁ ବୋଲେ ଆପଣ ଆପଣଙ୍କ ପାଖରେ ଥିବା ଦେଖୁନ୍ CSC ସେଣ୍ଟରକେ ଯାଉନ୍ ଆଉ CSC centre through biometrics through ଆପଣ eKYC complete କରିନଉନ୍। ତ ଦେଖୁନ୍, ଆପଣଙ୍କ ଯଦି ଡକୁମେଣ୍ଟ କିଛି ଭୁଲ ଅଛି ବୋଲେ HNP ସଂଶୋଧନ କରିନଉନ୍। ଆଉ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ନାଇଁ ବୋଲେ ଆପଣଙ୍କ ବ୍ୟାଙ୍କକୁ ଯାଉନ୍ ଆଉ ଆପଣ ଡିବିଟି ମୋଡ଼ କରିନଉନ୍ ବା ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ କରିନଉନ୍। ତ ଏହି ହିସାବରେ ଆପଣ ଜାଣିପାରିଲେ କି ଦେଖୁନ୍ ଆପଣଙ୍କ ପିଏମ୍ କିଷାନର 21ତମ କିସ୍ତି ପଇସା ଦେଖୁନ୍ କେତେ ତାରିଖ ଦିନ ମିଲବା ଆଉ ଆପଣ କେତେ ଥର କେତେ ଚାଷୀ ଏଥିରେ ପଇସା ପାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.